ହାପି ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏବେ ମୋର ସବୁ ଗାଧୁଆ ସରିଲାଣି, ସରିକି ଲୁଗାପଟା ବି ପିନ୍ଧି ସାରିଲାଣି, ପୂଜା ପିନ୍ଧୁଛି। ତ ସାଇ ବି ଏଠି ଦେଖନ୍ତୁ। ଦେଖନ୍ତୁ, ସାଇ ବି ଏଠି ପିନ୍ଧିଛି, କିନ୍ତୁ ସାଇକି ଗୋଟେ ଜିନ୍ ପ୍ୟାଣ୍ଟ ଗଞ୍ଜିଥିଲି, ତା ସେ ପିନ୍ଧିଲାନି। ତାଙ୍କ ତା ବାର୍ଥଡ଼େକୁ ଜଣେ ଅଙ୍କଲ ହେବେ ସେଠି ଦେଇଥିଲେ, ସେ ପିନ୍ଧିଲାନି। ଏ ଡ୍ରେସ୍ଟା ଆମେ କିଣିକି ଆଣିଥିଲୁ ସେଠୁ, କିନ୍ତୁ ତାକୁ ଠିକ୍ ଥିଲା, କିନ୍ତୁ ଏଠୁ ଆସିବାରୁ ଝଡ଼ିଯିବାରୁ ସାଇ ଢିଲା ହେଉଛି। ତ ସେ କହିଲା କି ମୁଁ ଏଇ ଢିଲା ଡ୍ରେସ୍ ପିନ୍ଧିବି, ଟାଇଟ୍ ଡ୍ରେସ୍ ପିନ୍ଧିପାରିବିନି, କାହିଁକି ନା କାଲି ଯେଉଁ ପିନ୍ଧିକି ଆଇଥିଲା ମେଡ଼ିକାଲ, ତ ବହୁତ ଗରମ ହେଇଛି। ସେଥିପାଇଁ ଆଜି ସେ ମନା କଲା, କହିଲା ମୁଁ ଜିନ୍ ପ୍ୟାଣ୍ଟ ଜମାରୁ ପିନ୍ଧିବିନି। ସେଥିପାଇଁ ତାକୁ ଢିଲା ଡ୍ରେସ୍ ପିନ୍ଧେଇ ଦେଇଛୁ। ମେଡ଼ିକାଲ ଯାଇ ଯାଇକି ଆମ ମାମାକୁ ବି ଜ୍ୱର ହେଇଗଲା। ତ ପେସେଣ୍ଟ ଘରେ ଆମର ଦୁଇ ଦୁଇଟା ବି ହେଇଗଲେ। ସାଇକି ବି ଅଳ୍ପ ଅଳ୍ପ ତା ଦେହରେ ଅଛି, କମିଯାଉଛି ଥଣ୍ଡା, ପୁଣି ବଢ଼ୁଛି ସାଇର ବି। ଏମିତି ଖାଲି ଆମ ଘରେ ଆମ ବାବାଙ୍କର ମୋର ଯାହା ଠିକ୍ ଠାକ୍ ଅଛୁ। ଡ୍ରେସ୍ ପିନ୍ଧି ପଡ଼ିଲା, ତାଙ୍କ ଡ୍ରେସ୍ଟା ଢିଲା ଅଛି, ମାନେ ବଡ଼ ହେଉଛି ଏ ଡ୍ରେସ୍ଟା। ଆମେ ଆଣିଥିଲୁ ବଡ଼ ଦେଖିକି, କିନ୍ତୁ ସାଇ ଏଠିକି ଆସିବାରେ ଝଡ଼ିଗଲାଣି। ତ ଏ ଡ୍ରେସ୍ଟା ତାକୁ ବଡ଼ ହେଉଛି। ତେବେ ସେ କହିଲା ଏ ଡ୍ରେସ୍ଟା ପିନ୍ଧିବି, ଜିନ୍ ପ୍ୟାଣ୍ଟ ପିନ୍ଧିବାକୁ ମନା କଲା। ନମସ୍କାର। ହାତରେ ନମସ୍କାର। କେମିତି ଅଛନ୍ତି? ସାଇକି ଏଠି ମନ ଦୁଃଖରେ ଭାରି ବସିଛି। ସେ ପଇସା ଧରିଛି। କ'ଣ କରୁଛ?
ଏଇଠି ବଇଛି।
କାହିଁକି ବସିଛ?
ଏଇଠି।
ସେଇଠି ବଇଛ?
ହଁ।
ଉଠି ପଡ଼। ଦେଖନ୍ତୁ, ପୂଜା ଆମର ନଡ଼ିଆ କୋରଉଛି। ଆମର ଇଟିଲି ପିଠା ଆରମ୍ଭ ହେବ ଏଥରକ। ଦେଖନ୍ତୁ, ସେ ଲୁଗା ଲୁଗା ଥୋଇଦେଲା, କାହିଁକିନା ତା ଦେହ ଭଲ ନାହିଁ ନା, ସେଥିପାଇଁ ଗଲା ସେ କମ୍ଫର୍ଟେବଲ୍ ଲୁଗା ରଖିଲାନି, ଲାଇଟ୍ ପିନ୍ଧି ପଇଲା। ଭାରି କଷ୍ଟରେ ନଡ଼ିଆ କୋରଉଛି। ଆମର ପିଠା ଖାଏ। ଚାଲନ୍ତୁ, ମାମାକୁ ଆମର ପିଠା ଦେଇଦେବା। ପ୍ଲେଟ୍ ଆଣିଲି ହେରି, ମା ପିଠା ଖାଇବେ। ପିଠା କରିବା, ପିଠା ହେଲା ନା କ'ଣ? ହେଇନି, ଆଉ ଟିକେ ହବ ବୋଧେ। ସାଇ କ'ଣ କରୁଛି? ଦେବି ଆଉ। ଦେଖନ୍ତୁ, କେତେ ମେଘ ଉଠେଇଛି ପୁରା ଜୋରିଆ। ଚାଲନ୍ତୁ ପୂଜାକୁ ପଚାରିବା କ'ଣ ରୋଷେଇ କରିବା, ସେ କ'ଣ କଲେ ଖାଇବ। ଚାଲନ୍ତୁ ପଚାରିବା। ଧନ, ତମେ ଆଜି ଅପା ଘରକୁ ଯିବନି? ହଁ, ଚା। ପୂଜା କ'ଣ କରୁଛ? କ'ଣ କରୁଛ? ସରିନି ପର୍ଯ୍ୟନ୍ତ। ପୂଜା ତ ଫୋନ୍ ହେଉଛି, ତା ମନ ବି ଭାରି ଦୁଃଖ।
ବହୁତ କଷ୍ଟରେ।